ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
କେବଳ ମାତ୍ର କମ୍ ଦିନ ଭିତରେ, 2 ବର୍ଷ ଭିତରେ ଆଜି ଆମେ ST, SC, SEBC ଏମାନଙ୍କୁ ଆମେ ପାଠପଢ଼ାରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆମେ ଆଜି ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ, ଯେଉଁଠିକି ଦୀର୍ଘ ଦିନର ସରକାର, ଯିଏକି 24 ବର୍ଷ ରାଜ୍ୟକୁ ଶାସନ କଲେ କି କଂଗ୍ରେସ ବି ଦୀର୍ଘ ଦିନ ଧରିକିନା କ୍ଷମତାରେ ରହିଥିଲା, କିନ୍ତୁ ତାଙ୍କର ଶାସନ କାଳରେ ଯେଉଁମାନେ ସବୁ ସମୟରେ ST SCଙ୍କର କଥା କୁହନ୍ତି, SEBCଙ୍କର କଥା କୁହନ୍ତି, ସେମାନେ ରିଜର୍ଭେସନ୍ ଦେଇପାରିନଥିଲେ। ଆମ ସରକାର ଆସିଲା ପରେ ଆଜି ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ, ଟେକ୍ନିକାଲ ଏଜୁକେସନରେ ହଉ, ଏସବୁରେ ଯେଉଁଠି ଏମାନଙ୍କ ପାଇଁ ରିଜର୍ଭେସନ୍ ନଥିଲା, ଆଜି ଆମେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କଲୁ। ଯଦି ପାଠପଢ଼ାରେ କେବଳ ମାତ୍ର STଙ୍କ ପାଇଁ 12% ଥିଲା, ଆଜି ସେଇ 12%କୁ ଆମେ 22.5% ରେ ଆମେ ତାକୁ 22.5% ଆଜି ଆମେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ। ସେଇଭଳି ଭାବରେ SCଙ୍କର ମାତ୍ର ପାଠପଢ଼ା ପାଇଁ 8% ଥିଲା, ଆଜି ତାକୁ 16.25%କୁ ଆମେ ବୃଦ୍ଧି କରିଛେ। ଏବଂ ସେଇଭଳି ଭାବରେ ଯଦି ଦେଖାଯିବ, SEBCଙ୍କ ପାଇଁ ଆଜି ପର୍ଯ୍ୟନ୍ତ ରିଜର୍ଭେସନ୍ ନଥିଲା ତାଙ୍କର। ଆଜି ଆମେ SEBCଙ୍କ ଚାକିରି କ୍ଷେତ୍ରରେ ଏବଂ ପାଠପଢ଼ା ପାଇଁ ବି 11.25% ଆମେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ। ଇଏ ଆମ ସରକାରର ବଡ଼ ଉପଲବ୍ଧି, ଯେଉଁଟାକି ଦୀର୍ଘ ଦିନ ଧରି ଆମର ଅନେକ ଯେଉଁ ST, SC, SEBC ଯେଉଁମାନେ ସଂଗଠନମାନେ ବି ଥିଲେ, ସେମାନେ ବି ଦାବି କରି ଆସୁଥିଲେ, ଏସବୁ କ୍ଷେତ୍ରରେ ତାଙ୍କୁ ରିଜର୍ଭେସନ୍ ଦିଆଯାଉ, ସଂରକ୍ଷଣର ବ୍ୟବସ୍ଥା କରାଯାଉ। କିନ୍ତୁ ଗତ ଦିନର ସରକାର ଏମାନଙ୍କୁ କେବେ ବି ତାଙ୍କର ଉତ୍ଥାନ ପାଇଁ, ତାଙ୍କୁ ସଂରକ୍ଷଣ ଦେବା ବ୍ୟବସ୍ଥା, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଏସବୁ ବ୍ୟବସ୍ଥା କିଛି ବି କରିନଥିବା ସ୍ଥଳେ ଆଜି ଆମ ସରକାର କମ୍ ଦିନ ଭିତରେ ଏ ନିଷ୍ପତ୍ତି ନେଇକି ଆଜି ସେମାନଙ୍କୁ, ଯେଉଁମାନେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଓ ଯେଉଁମାନେ ଶିକ୍ଷା କ୍ଷେତ୍ର, ସାମାଜିକ ଶିକ୍ଷା କ୍ଷେତ୍ର ଯେଉଁମାନେ ପଛୁଆ, ସେମାନଙ୍କୁ ବି ଆଜି ଆମେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ। ତ ସେଥିପାଇଁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କେ ଇଏ ରିଜର୍ଭେସନ୍ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଇଲେ, ଆଜି କ୍ୟାବିନେଟ୍ରେ ପାରିତ ହେଇଥିଲା, ଆଜି ତାହା କାର୍ଯ୍ୟକାରୀ ହେବ। ସେଥିପାଇଁ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁ କ୍ୟାବିନେଟ୍ର ସମସ୍ତ ମନ୍ତ୍ରୀଗଣମାନଙ୍କୁ ବି ମୁଁ ଧନ୍ୟବାଦ ଜ୍ଞାପନ କରିବି, ଯାହାକି ଦୀର୍ଘ ଦିନର ଯେଉଁ ଦାବି ଥିଲା, ସେ ଦାବି ଆଜି ସଫଳ ହେଇପାରିଛି।
ଆଉ ଗୋଟେ କଥା ରହିବ ସାର୍, ଦେଖିବାକୁ ଗଲେ ପଛୁଆ ବର୍ଗଙ୍କୁ ନିଶ୍ଚିତ ରୂପେ 11.25 ରିଜର୍ଭେସନ ଦିଆଯାଇଛି, କିନ୍ତୁ ଗୋଟେ ଅଭିଯୋଗ ଆସୁଛି, ବିଜେଡି ପକ୍ଷରୁ ଅଭିଯୋଗ କରାଯାଉଛି ଯେ ପଛୁଆ ବର୍ଗଙ୍କର ସଂଖ୍ୟା ଯଦି ଦେଖିବା, ପ୍ରତିଶତ ଦେଖିବା, 40ରୁ 50%, କିନ୍ତୁ ସେ କ୍ଷେତ୍ରରେ 11.25% ସଂରକ୍ଷଣ ବହୁତ ନଗଣ୍ୟ ବୋଲି ଅଭିଯୋଗ କରାଯାଉଛି।
ବିଜେଡି ଦେଖନ୍ତୁ, ସେ ଅଭିଯୋଗ କରିବ, ତାକୁ ତାଙ୍କର 24 ବର୍ଷ ତାଙ୍କୁ ଶାସନ ଗାଦିରେ ଲୋକ ରଖିଲେ, ତାଙ୍କ ପାଇଁ ଯଥେଷ୍ଟ ସମୟ ଥିଲା। ଯିଏ 11.25% ରିଜର୍ଭେସନ୍ ଦେଉନଥିଲେ, ସେମାନେ ଆଜି ରିଜର୍ଭେସନ୍ SEBCଙ୍କୁ ଆହୁରି ଅଧିକା ଦେବା କଥା, ତାଙ୍କର ସଂଖ୍ୟା ଅଧିକା। ଦେଖନ୍ତୁ, ଯଦି ଦେଖାଯିବ ନିୟମ ପ୍ରକାରେ ଯେଉଁ 50% ରିଜର୍ଭେସନ୍ ଯେଉଁ ସ୍ଲାବ୍ ରୁହେ, ସ୍ଲାବକୁ ଅତିକ୍ରମ କରିକିନା ଦିଆଯାଇପାରେ ନାହିଁ। ତେଣୁ ଆମେ ଯେତିକି SEBCଙ୍କୁ ବର୍ତ୍ତମାନ ଆମେ ଦେଇପାରିବା, ସେ ଅନୁସାରେ ଆମେ 11.25% ଆମେ ତାଙ୍କୁ ରିଜର୍ଭେସନ୍ ଦେଇଛୁ। କିନ୍ତୁ ଆଜି ଯେଉଁମାନଙ୍କୁ ଏତେ ଦିନ ଶାସନ ଦିଆହେଲା, ଯେଉଁମାନଙ୍କ ପାଇଁ ଯଥେଷ୍ଟ ସମୟ ଥିଲା, ସେମାନେ ଯଦି ଚାହିଁଥାନ୍ତେ, ତାଙ୍କର ଯଦି ସେତିକି ଆନ୍ତରିକତା ଯଦି SC BC ମାନଙ୍କ ପାଇଁ ଯଦି ରହିଥାନ୍ତା କି ST SCଙ୍କ ପାଇଁ ଯଦି ରହିଥାନ୍ତା, ସେମାନେ ସେଦିନ ରିଜର୍ଭେସନ୍ ଦେଇଥାନ୍ତେ, ରିଜର୍ଭେସନ୍ ବଢ଼େଇଥାନ୍ତେ। ତାଙ୍କୁ କିଏ ମନା କଲା? କିନ୍ତୁ ସେମାନେ ଏତେ ବର୍ଷ ଶାସନ ପରେ ଯେଉଁମାନେ ଦେଇପାରିଲେ ନାହିଁ, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ମାତ୍ର 2 ବର୍ଷରେ ଦେଲା। ତାକୁ ସେମାନେ ଧନ୍ୟବାଦ ଦେବା କଥା, ଆକୁ ନିଶ୍ଚୟ ସେମାନେ ପ୍ରଶଂସା କରିବା କଥା। ଯେଉଁମାନେ ପ୍ରଶଂସା ବଦଳରେ ଓଲଟା ସେମାନେ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଆଜି ରିଜର୍ଭେସନ୍ ବ୍ୟବସ୍ଥା କରିଥିବା ବେଳେ ସେମାନେ ଓଲଟା ତାକୁ କେବଳ ଅଭିଯୋଗ କରିବାର ତାଙ୍କର କାମ।
କିନ୍ତୁ ସେମାନେ ପ୍ରକୃତରେ ତାଙ୍କ ST, SC, SEBC ମାନଙ୍କ ପାଇଁ ସେମାନଙ୍କର ଦରଦ ନଥିଲା, ତାଙ୍କର ଆନ୍ତରିକତା ନଥିଲା, ସେଇଥିପାଇଁ ସେମାନେ କରୁନଥିଲେ। ଭାରତୀୟ ଜନତା ପାର୍ଟି ଆଜି ସେଟା କରିକି ଦେଖେଇଛି।
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ଆନୁପାତିକ ହିସାବରେ ସିଟ୍ ସଂଖ୍ୟା ବୃଦ୍ଧି ପାଇବ ନା ଯେତିକି ସିଟ୍ ଅଛି ସେଇଥିରେ କେବଳ ଆଡଜଷ୍ଟ କରାଯିବ? ମାନେ ସିଟ୍ ସଂଖ୍ୟା ବୃଦ୍ଧି ପାଇବ?
ନିଶ୍ଚୟ ସିଟ୍ ସଂଖ୍ୟା ବୃଦ୍ଧି ପାଇବ। ତା ପାଇଁ ବି ବ୍ୟବସ୍ଥା ଚାଲିଛି, ଡିସ୍କସନ୍ ବି ଏ ବିଷୟରେ ହେଇସାରିଛି। ତେଣୁ ତାର ବ୍ୟବସ୍ଥା ନିଶ୍ଚୟ ଯେଉଁ ଅନୁଷ୍ଠାନ ଗୁଡ଼ାକ ସେମାନେ କରିବେ।
ସାର୍, ଆଉ ଗୋଟେ ପ୍ରଶ୍ନ ହଉଛି ଯେ ବର୍ତ୍ତମାନ ଆଉ ଗୋଟେ ଖାଲି ସେଇଥିରେ।
ଏଇଟା ସରିଗଲେ ଏଇଟା ଏଇଥିରେ ଅଛି ତ?
ଏଇଥିରେ। ସାର୍, ଆଉ ଗୋଟେ କଥା ହଉଛି, ଏଇ ଯୋଉ ଲେଖା ହେଇଛି ଚଳିତ ବର୍ଷ, ଚଳିତ ଶିକ୍ଷା ବର୍ଷରେ ଏଇଟା ଲାଗୁ କରାଯିବ, ଅର୍ଥାତ୍ ଏଇ ବର୍ଷ ଯୋଉ ପିଲାମାନେ ପରୀକ୍ଷା ଦେଇ ସାରିଛନ୍ତି, ଆଡମିସନ କରିବା ପାଇଁ ଯାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଲାଗୁ ହବ ନା ଏଟାକୁ କେମିତି କଣ ଲାଗୁ କରିବେ?
ଦେଖନ୍ତୁ, ଆମେ ଚଳିତ ବର୍ଷ ଆକୁ ଲାଗୁ କରିବା ପାଇଁ ଆମେ ପ୍ରୟାସ କରୁଛେ। ଚଳିତ ବର୍ଷ ଏହା ଲାଗୁ ହେବ।
ଆଉ ଗୋଟେ କଥା ରହିବ ସାର୍, ଦେଖିବାକୁ ଗଲେ ଯେତେବେଳେ କୁହାଯାଉଛି କି ସବୁ କ୍ଷେତ୍ରରେ ଲାଗୁ ହବ, ବିଶେଷ କରି ବୈଷୟିକ ଏବଂ ମେଡିକାଲ ଶିକ୍ଷା ନା ଆଉ କିଛି ଶିକ୍ଷା କ୍ଷେତ୍ରରେ ଏହାକୁ ଲାଗୁ କରାଯିବ?
ଦେଖନ୍ତୁ, ବୈଷୟିକ ମେଡ଼ିକାଲ ଶିକ୍ଷା କ୍ଷେତ୍ରରେ ଯେତିକି ବି ଉଚ୍ଚ ଶିକ୍ଷା ଅଛି, ଏଇ ଉଚ୍ଚ ଶିକ୍ଷା କ୍ଷେତ୍ରରେ ସବୁ ଏଇଟା ଲାଗୁ, ସମସ୍ତ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏଇଟା ଲାଗୁ କରାଯିବ।
ଛୁଟି, ଖରା ଛୁଟି ପୂର୍ବରୁ ଆମେ ଭିତରେ କିଭଳି ଭାବରେ ପିଲାଙ୍କ ପାଖରେ ବହି ପହଞ୍ଚିବ ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ଅଳ୍ପ ଦିନ ରହିଲା ରଜ, ରଜ ପରେ ପରେ ସ୍କୁଲ ଖୋଲିବା ପାଇଁ ଯାଉଛି। ଏପର୍ଯ୍ୟନ୍ତ ସାର୍ କେତେ ପ୍ରତିଶତ ବହି ଛପା ହେଲାଣି ଏବଂ ବହି ପିଲାଙ୍କ ପାଖରେ ତ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନାହିଁ?
ଦେଖନ୍ତୁ, ବହି ଆମେ ବର୍ତ୍ତମାନ 90% ବହି ଆମେ ପ୍ରସ୍ତୁତ କରିସାରିଛେ ଏବଂ
ଏହା ହେଉଛି ସତ୍ୟ। 1999 ମସିହା ମହାବାତ୍ୟା ଓଡ଼ିଶାକୁ ଶିକ୍ଷା ଦେଇଥିଲା ଏବଂ ବିଶେଷ ଭାବରେ 2000 ମସିହାରେ ନବୀନ ବାବୁ ଶାସନ କ୍ଷମତାକୁ ଆସିଲା ପରେ ଗୋଟେ ପ୍ରତିଜ୍ଞା କରିଥିଲେ ଯେ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାବାସୀଙ୍କୁ ରକ୍ଷା କରିବା ସେ ତାଙ୍କର ଗୋଟେ ଏକ ନମ୍ବର ଏଜେଣ୍ଡା ଥିଲା ଏବଂ ସେ ଏଜେଣ୍ଡାରେ ସେ ସକ୍ଷମ ହେଲେ। ଅନେକ ବାତ୍ୟା ତା ଭିତରେ ଘଟିଗଲା 24 ବର୍ଷ ଭିତରେ, କିନ୍ତୁ ନବୀନ ବାବୁ ପ୍ରମାଣିତ କରିଦେଲେ ଯେ ଯେତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ବି ଓଡ଼ିଶା ସରକାରଙ୍କର ଯୋଜନା ପାଖରେ ଜିରୋ କାଜୁଆଲିଟି ପ୍ରମାଣିତ ହେଲା, ଯେଉଁଥିପାଇଁ କି ଜାତିସଂଘ ଓଡ଼ିଶା ସରକାରଙ୍କୁ ପ୍ରଶଂସା କଲା, ଓଡ଼ିଶାର ବ୍ୟବସ୍ଥାଟାକୁ ପ୍ରଶଂସା କଲା। ତେଣୁ ଆଜି ଏ ଯେଉଁ ବ୍ରିକ୍ସ ସମ୍ମିଳନୀ ହେଇଛି, ଏହା ଏହି କାରଣରୁ ଏହା ବ୍ରିକ୍ସ ଦେଶମାନଙ୍କ ଭିତରେ ଦୃଷ୍ଟି ଆକର୍ଷଣ କରିଛି ଏବଂ ଭିତ୍ତିଭୂମି ଯେଉଁ ତିଆରି ହେଇଛି 24 ବର୍ଷ ଭିତରେ, ସେ ଭିତ୍ତିଭୂମି କି ମଧ୍ୟ ତାଙ୍କୁ ଆକର୍ଷିତ କରିଛି। ଏବଂ ଯେଉଁ କଥାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଛନ୍ତି ଯେ ବ୍ରିକ୍ସ ସମ୍ମିଳନୀ ପାଇଁ ସେ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିଛନ୍ତି ଏବଂ କହିଛନ୍ତି ଯେଉଁ ଧାରା ଓଡ଼ିଶା ବଜାୟ ରଖୁଥିଲା ଯେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବାରେ, ପ୍ରତିରୋଧ କରିବାରେ, ତାକୁ ମୁକାବିଲା କରିବାରେ ଯେଉଁ ସଫଳ ଯୋଜନା, ସେ ସଫଳ ଯୋଜନା ଏ ସରକାର ଗ୍ରହଣ କରିବେ ବୋଲି ସେ ଆଶା ମଧ୍ୟ ପୋଷଣ କରିଛନ୍ତି। ଅନୁସୂଚିତ ଜାତି ଏବଂ ଜନଜାତି ମାନଙ୍କ ପାଇଁ ଶିକ୍ଷା, ବୈଷୟିକ ଶିକ୍ଷାରେ ଯେଉଁ ସଂରକ୍ଷଣ କରାଯାଇଛି, ସେଥିପାଇଁ ମୁଁ ସ୍ୱାଗତ କରୁଛି। ତା ଛଡ଼ା ଯେଉଁ ପଛୁଆ ବର୍ଗମାନଙ୍କ ପାଇଁ ଯେଉଁ ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେଉଁ ସଂରକ୍ଷଣ ଦିଆଯାଇଛି, ସେ ସଂରକ୍ଷଣରେ ମୁଁ ସନ୍ତୁଷ୍ଟ ନାହିଁ। ଏହା ସରକାରଙ୍କର ପଛୁଆ ବର୍ଗଙ୍କ ପାଇଁ ଏକ ଲଲିପପ୍ ସଦୃଶ। ବାସ୍ତବରେ ଏ କଥା ସଂରକ୍ଷଣ ଦେବାକୁ ମଧ୍ୟ ସରକାର ବାଧ୍ୟ ହେବେ, ବାଧ୍ୟ ହେଉଛନ୍ତି ଏଇଥିପାଇଁ ଯେ ଆପଣମାନେ ଜାଣିଛନ୍ତି 2026 ମସିହା ଠାରୁ ଜାତିଭିତ୍ତିକ ଜନଗଣନା ଆରମ୍ଭ ହୋଇଛି ଏବଂ 2027 ମସିହାରେ ଜାତିଭିତ୍ତିକ ଜନଗଣନା ସରିବ। ଯେତେବେଳେ ଜାତିଭିତ୍ତିକ ଜନଗଣନା ସରିବ, ସେତେବେଳେ ଦାବି ଆସିଯିବ, जिसका जितना हिस्सेदारी उससे उतना भागीदारी। ତେଣୁ ଇଏ କଥାଟାକୁ ଏବେଠାରୁ ଆଭଏଡ଼ କରିବା ପାଇଁ ସରକାର SEBC ମାନଙ୍କୁ ଗୋଟେ ଲଲିପପ୍ ଦେଇଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ସରକାର ଯଦି SEBCଙ୍କ ମାନଙ୍କ ପାଇଁ, OBC ମାନଙ୍କ ପାଇଁ, ପଛୁଆ ବର୍ଗ, ଅନୁସୂଚିତ ଜାତି, ଜନଜାତିଙ୍କ ପାଇଁ ଆନ୍ତରିକତା ଅଛି, ତାହେଲେ ଖାଲି ଶିକ୍ଷା କ୍ଷେତ୍ରରେ ନୁହଁ, ଚାକିରି କ୍ଷେତ୍ରଠାରୁ ଆରମ୍ଭ କରି ଏପରିକି ବେସରକାରୀ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାର ଆବଶ୍ୟକତା ଅଛି। କାରଣ ଆପଣ ଦେଖିବେ, ବେସରକାରୀ କ୍ଷେତ୍ରରେ ଅଧିକା ନିଯୁକ୍ତି କରିବାର ସୁଯୋଗ ସମ୍ଭାବନା ଅଛି। ତେଣୁ ବେସରକାରୀ କ୍ଷେତ୍ରରେ ଲାଗୁ ହେବାର ଆବଶ୍ୟକତା ଅଛି। ଯେ ଆପଣମାନେ ଦେଖିଛନ୍ତି ଯେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଲା ପରେ ବିଭିନ୍ନ ଆଞ୍ଚଳିକ ଦଳମାନଙ୍କର ଶକ୍ତି ଆହରଣ କରି ଶକ୍ତିଶାଳୀ ହେବା ପାଇଁ ଯୋଜନା ତିଆରି କରିଛନ୍ତି। ଯେଉଁ ହିସାବରେ ମହାରାଷ୍ଟ୍ରରେ ଆଞ୍ଚଳିକ ଦଳକୁ ଭାଙ୍ଗିଛନ୍ତି, ବିହାରରେ ଆଞ୍ଚଳିକ ଦଳକୁ ଭାଙ୍ଗିଛନ୍ତି, ଓଡ଼ିଶାରେ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ବିଫଳ ହେଉଛନ୍ତି, ସଫଳ ହେଇପାରୁନାହାନ୍ତି। ତେଣୁ ତାଙ୍କର ଏ କଥାରୁ ତାଙ୍କର ବିଫଳତା ପ୍ରମାଣିତ କରୁଛି ଯେ ସିଏ ଚାହୁଁଛନ୍ତି।
OBC ଓଡ଼ିଶାରେ 55 ଭାଗ ଅଛନ୍ତି ଏବଂ ସେ ଅନୁପାତରେ ST ଅଛନ୍ତି, SC ଅଛନ୍ତି। ବିଗତ ସରକାରରେ ST, SC ଏବଂ OBCକୁ ଅବହେଳା କରାଯାଇଥିଲା। ବାରମ୍ବାର ସେମାନେ ଦାବି କରି ଆସୁଥିଲେ। ବିଶେଷ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ରାଜ୍ୟ ସରକାରଙ୍କୁ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହିଥିଲେ, ଚିଠି ଲେଖିଥିଲେ ଯେ OBCକୁ ସଂରକ୍ଷଣ ଦିଆଯାଉ ଶିକ୍ଷା କ୍ଷେତ୍ରରେ। ବିଧାନସଭାରେ ରାଜ୍ୟ ସରକାର ବିଲ୍ ଆଣିଲେ ଏବଂ ତାକୁ ସମସ୍ତ ବିଧାୟକମାନେ ସର୍ବସମ୍ମତ ଭାବରେ ଆଇନ ପ୍ରଣୟନ ହେଲା। ଆଜି ର ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶା ସରକାରଙ୍କର। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଯେ OBC, SC ଏବଂ ST ବର୍ଗର ଯେଉଁ ଅନୁପାତରେ ପୂର୍ବରୁ ଥିଲା ତାହାଠୁ ଯଥେଷ୍ଟ ଅଧିକ ସଂରକ୍ଷଣ ଦେଇକି ଆଜି ଶିକ୍ଷାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ତେଣୁ ଏହାଦ୍ୱାରା ଯେଉଁ ୱିକର ସେକ୍ସନ ଅଛନ୍ତି, ଅନୁସୂଚିତ ଜାତି ବର୍ଗରେ, ଅନୁସୂଚିତ ଜନଜାତି ବର୍ଗରେ ଏବଂ ଆପଣଙ୍କର ପଛୁଆ ବର୍ଗରେ ଯେଉଁମାନେ ୱିକର ସେକ୍ସନ ଅଛନ୍ତି, ସଂରକ୍ଷଣ ଦ୍ୱାରା ସେମାନେ ଆଗକୁ ଆସିପାରିବେ, ସେମାନେ ଉପଯୁକ୍ତ ଶିକ୍ଷା ପାଇପାରିବେ ଏବଂ ସମତାଳ ଦେଇକରି ମଧ୍ୟ ଆଗକୁ ବଢ଼ିପାରିବେ।
କିନ୍ତୁ ବିଜୁ ଜନତା ଦଳ ଏବଂ ବିରୋଧୀ କହୁଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଛି। ଜାତିଭିତ୍ତିକ ଜନଗଣନା ପରେ OBCଙ୍କର ଯାହା ହକ୍ ସେମାନଙ୍କୁ ଦେବାକୁ ବାଧ୍ୟ ସରକାର।
ଦେଖନ୍ତୁ, ଆରୋପ ପ୍ରତ୍ୟାରୋପ ତ ଲାଗିବ କି ତାଙ୍କ ପାଇଁ ତ ପର୍ଯ୍ୟାପ୍ତ ସମୟ ଥିଲା, ସେମାନେ କାହିଁ କଲେନି? ସେମାନେ କାହିଁକି OBCଙ୍କ ପ୍ରତି ଦରଦ ଦେଖେଇଲେ ନାହିଁ? କେବଳ ବାହାରେ ଚିତ୍କାର କଲେ, କାହିଁକି ସଂରକ୍ଷଣ ଲାଗୁ କଲେ ନାହିଁ? ଯେଉଁ କାମକୁ ସେମାନେ କରିପାରିଲେ ନାହିଁ, ଆଜି ସରକାର କରିକି ଦେଖାଇଲା। ଆଉ ବହୁତ ସମୟ ବି ସରକାର ନେଇନାହାନ୍ତି, ତୁରନ୍ତ ବିଲ୍ ଆଣିଲେ ବିଧାନସଭାରେ, ସମସ୍ତ ବିଧାୟକମାନଙ୍କର ସହିତ ଆଲୋଚନା ଚର୍ଚ୍ଚା କଲେ ଏବଂ ବିଲ୍ ପାସ୍ ହେଲା। ତାକୁ ମଧ୍ୟ ସେମାନେ ଆଣିବା କଥା। ସେମାନେ 24 ବର୍ଷ ଧରି ଶାସନ କଲେ, କିନ୍ତୁ ନା OBC ପ୍ରତି ଦରଦ ଥିଲା, ନା ST ପ୍ରତି ଦରଦ ଥିଲା, ନା SC ପ୍ରତି ଦରଦ ଥିଲା। ଆଜି ଆପଣ ଦେଖନ୍ତୁ, ଯଦି ଅନୁପାତ ହିସାବ କରାଯିବ ତାହେଲେ SCର ଅନୁପାତ ମଧ୍ୟ ବଢ଼ିଛି, STର ଅନୁପାତ ମଧ୍ୟ ବଢ଼ିଛି, OBCକି ମଧ୍ୟ 11.5%ର ସଂରକ୍ଷଣ ଦିଆଯାଇଛି। ତେଣୁ ହିସାବ କରାଯାଏ ତାହେଲେ ବିଗତ ସରକାର ଯେଉଁ କଥା କରିପାରିନଥିଲେ, ସରକାର କରିକି ଦେଖେଇଲେ, ସେମାନେ ଧନ୍ୟବାଦ ଦେବା କଥା। କିନ୍ତୁ ସେମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିରୋଧ କରୁଛନ୍ତି।
ବିରୋଧୀ କହୁଛନ୍ତି କି ଆପଣ ସେ ସମୟରେ କେନ୍ଦ୍ର ସରକାର ସହଯୋଗ କଲେ ନାହିଁ।
ଇଏ ଗୋଟେ ରାଜନୈତିକ ମାନେ ବିଷୟ। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦ୍ର ସରକାର ଏଠି ଓଡ଼ିଶା ବିଧାନସଭାରେ ପାସ୍ କରିବାର କେନ୍ଦ୍ର ସରକାର କ'ଣ ଆବଶ୍ୟକତା ଅଛି? ଓଡ଼ିଶା ବିଧାନସଭାରେ ସେ କାହିଁକି ପାସ୍ କଲେନି? OBC ମାନଙ୍କ ପାଇଁ ଓଡ଼ିଶା ବିଧାନସଭାରେ ବିଗତ ସରକାର 24 ବର୍ଷ ରହିଲା ପରେ କାହିଁକି ସଂରକ୍ଷଣ ଦେବା ବ୍ୟବସ୍ଥା କଲେ ନାହିଁ? ଏଠି ଯଦି ସେଇ ସମାନ କଥାକୁ ବିଜେଡ଼ି ବି ଅଂଶଗ୍ରହଣ କଲା ଚର୍ଚ୍ଚାରେ, କଂଗ୍ରେସ ବି ଆଲୋଚନା କଲା ଏବଂ ବିଜେପି ଆଲୋଚନା କଲା, ସମସ୍ତେ ଆଲୋଚନା କରି ଯଦି ୟାକୁ ପାସ୍ କଲେ, ତାହେଲେ ଏ ବିଲ୍ ଯଦି ସେ ସମୟରେ ଆସିଥାନ୍ତା, ସମସ୍ତେ ମଧ୍ୟ ନିଶ୍ଚିତ ଭାବରେ ଭାଗ ନେଇଥାନ୍ତେ। କିନ୍ତୁ ଯେହେତୁ ସେମାନେ ଆଲୋଚନାକୁ OBCକୁ ଗୁରୁତ୍ୱ ଦେଉନଥିଲେ, ତେଣୁ ଆଜି ସେମାନେ
ବର୍ତ୍ତମାନ ସାଧୁତାର ସହିତ ଓଡ଼ିଶା ସରକାର ଏଜୁକେସନ ଆଉ ଟେକ୍ନିକାଲ ଏଜୁକେସନରେ ଯେଉଁ ରିଜର୍ଭେସନ ବଢ଼ାଇବା କଥା କହୁଛନ୍ତି, OBC ବର୍ଗ ପାଇଁ, SC ST ପାଇଁ ଯେଉଁ ବଢ଼େଇଛି ବୋଲି କହୁଛନ୍ତି, ତାର କିଛି ମୂଲ୍ୟ ନାହିଁ। ଡିମାଣ୍ଡ ଥିଲା ଯେ 27% ଯେଉଁ ସର୍ବଭାରତୀୟ ସ୍ତରରେ ହେବା କଥା, UPA 2 ସରକାର ଯେଉଁ ଘୋଷଣା କରିଥିଲା, ସେଟା କାହିଁକି କରିବ ନାହିଁ? ଆମେ ଦେଢ଼ ବର୍ଷ ହେଇଗଲା ସେ ଆନ୍ଦୋଳନ କରୁଛୁ। ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ ଜରିଆରେ ଆମେ ଲଗାତାର ଆନ୍ଦୋଳନ କରିଛୁ ଏବଂ ମାଗୁଛୁ। ଆମେ ବିଭିନ୍ନ ସଭା ସମିତି, ବିଧାନସଭା ଘେରାଉଠୁ ନେଇକରି ସବୁ ଜାଗାରେ, ଜିଲ୍ଲାମାନଙ୍କର ମଧ୍ୟ ଘେରାଉ କାର୍ଯ୍ୟକ୍ରମ ଆଦି ହେଇଛି, କିନ୍ତୁ ତାର ଜବାବ ଦେଇନାହାନ୍ତି। ଅଥଚ ବର୍ତ୍ତମାନ ଯେଉଁଭଳି ଭାବରେ ସମଗ୍ର ଦେଶରେ ଯୁବକମାନେ, ବିଦ୍ୟାର୍ଥୀମାନେ ବିଦ୍ରୋହ କରୁଛନ୍ତି ନିଟ୍ ଘଟଣାକୁ ନେଇକି, CBSE ଘଟଣାକୁ ନେଇକରି, ଏବଂ ଯେଉଁ ହିସାବରେ ଜେନଜି କମ୍ୟୁନିଟି ଯୋଉ ଗୁଡ଼ାକ ରିଆକ୍ସନ କରୁଛନ୍ତି, ସ୍ପଣ୍ଟାନିୟସଲି ଗୋଟେ ରେଭଲ୍ୟୁସନ ଯେମିତି ଚାଲିଛି, ତାକୁ ଦବେଇବା ପାଇଁ ଏଇଟା ଗୋଟେ ଜୁମଲା। ଚାକିରି ଦେବା ପାଇଁ କିମ୍ବା ଶିକ୍ଷାରେ ରିଜର୍ଭେସନ ଦେବା ପାଇଁ ତାଙ୍କର କୌଣସି ପ୍ରାବଧାନ ସେମାନେ କରିବେ ନାହିଁ। ଦେଖିବେ ଆପଣ, ସେ କ୍ରାଇଟେରିଆ ସେ ଯାହା କହିଛନ୍ତି ସେଇଟା କମ୍ କହିଛନ୍ତି ଏବଂ ସେଇଟା ବି କେବେ କରିପାରିବେ ନାହିଁ। କାରଣ ଆପଣଙ୍କର ଇନଷ୍ଟିଟ୍ୟୁସନ ମାନଙ୍କରେ କେତେ ଫ୍ୟାକଲ୍ଟି ଅଛନ୍ତି ଦେଖନ୍ତୁ, 80% ଫ୍ୟାକଲ୍ଟି ଉପସ୍ଥିତ ନାହାନ୍ତି। ଟେକ୍ନିକାଲ ଏଜୁକେସନ କେମିତି ଚାଲିବ? ଜବ୍ ଓରିଏଣ୍ଟେସନ ଏଜୁକେସନ କେମିତି ହେବ? ଯେତେବେଳେ ଟିଚିଂ ଫ୍ୟାକଲ୍ଟି ନାହାନ୍ତି ଇନଷ୍ଟିଚ୍ୟୁସନ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ। ୟୁନିଭର୍ସିଟି ମାନଙ୍କ ଗୁଡ଼ାକ ଫଙ୍କସନ୍ କରୁନାହିଁ। ମେଡିକାଲ କଲେଜ ଗୁଡ଼ାକ ଯେଉଁ ନୂଆ ହେଇଛି ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କରେ ଫଙ୍କସନ୍ କରୁନାହିଁ। କେମିତି ହେବ? ପ୍ରାକ୍ଟିକାଲ ବହୁତ ସାରା ପ୍ରୋବ୍ଲେମ ଅଛି। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଆମେ ଜବାବ ମାଗିବୁ। ପ୍ରଧାନମନ୍ତ୍ରୀ ଜବାବଦାୟୀ ହେବେ। ଓଡ଼ିଶାରେ ଜୀବନରେଖା ମହାନଦୀ ସମ୍ପର୍କରେ ଆପଣ ଏଭଳିଆ ସମାଧାନ କ'ଣ ବାହାର କଲେ, ଯୋଉଥିରେ ଜଳ ସଙ୍କଟ ନାହିଁ ବୋଲି କହିଦେଲେ, ଓଡ଼ିଶାରେ ପର୍ଯ୍ୟାପ୍ତ ପାଣି ଅଛି ବୋଲି ଗୋଟେ ଭୁଲ ତଥ୍ୟ, ଭୁଲ ରିପୋର୍ଟ। 62.36 ମିଲିୟନ ଏକରରେ ପାଣି ଅଛି। ୟାଠୁ ବଡ଼ି କ'ଣ ଅନ୍ୟାୟ ହେଇପାରେ? ଏଇଟା ବଡ଼ ଅପରାଧ କରୁଛନ୍ତି, ଏପଟେ ଉଲ୍ଟା ବି କହୁଛନ୍ତି ପାଣି ମହାନଦୀରେ ପର୍ଯ୍ୟାପ୍ତ ଅଛି। ଓଡ଼ିଶା ଲୋକଙ୍କୁ ମାରିବା ପାଇଁ, ଓଡ଼ିଶାକୁ ମରୁଭୂମିରେ ପରିଣତ କରିବା ପାଇଁ ଏ ଅପଚେଷ୍ଟା ଚାଲିଛି, ତାକୁ ବରଦାସ୍ତ କରାଯିବ ନାହିଁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିକଟରେ ଗୋଟାଏ ବଡ଼ ବିଶିଷ୍ଟ ନେତାମାନଙ୍କୁ ଡାକି ଗୋଟେ ମିଟିଂ କରି ଆମେ ଗୋଟେ ଦୃଢ଼ ନିଷ୍ପତ୍ତି ନେବୁ ଏବଂ ଓଡ଼ିଶାରେ ଗୋଟାଏ ଅହରହ ସଂଗ୍ରାମର କାର୍ଯ୍ୟକ୍ରମ କରାଯିବ। ବର୍ତ୍ତମାନ ସାଧୁତାର ସହିତ ଓଡ଼ିଶା ସରକାର ଏଜୁକେସନ ଆଉ ଟେକ୍ନିକାଲ ଏଜୁକେସନରେ ଯେଉଁ ରିଜର୍ଭେସନ ବଢ଼ାଇବା କଥା କହୁଛନ୍ତି, ଓବିସି ବର୍ଗ ପାଇଁ, ଏସସି ଏସଟି ପାଇଁ ଯେଉଁ ବଢ଼େଇଛି ବୋଲି କହୁଛନ୍ତି, ତାର କିଛି ମୂଲ୍ୟ ନାହିଁ। ଡିମାଣ୍ଡ ଥିଲା ଯେ 27% ଯେଉଁ ସର୍ବଭାରତୀୟ ସ୍ତରରେ ହେବା କଥା, ୟୁପିଏ 2 ସରକାର ଯେଉଁ ଘୋଷଣା କରିଥିଲା, ସେଟା କାହିଁକି କରିବ ନାହିଁ? ଆମେ ଦେଢ଼ ବର୍ଷ ହେଇଗଲା ସେ ଆନ୍ଦୋଳନ କରୁଛୁ। ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ ଜରିଆରେ ଆମେ ଲଗାତାର ଆନ୍ଦୋଳନ କରିଛୁ।
ଖୁବ୍ ଜଲ୍ଦି ଗାଙ୍ଗୁଆର ରିନୋଭେସନ ଏବଂ ବ୍ୟୁଟିଫିକେସନ ଦୁଇ ପ୍ରକାର କାମ ଚାଲିବ। ଏବେ ମଧ୍ୟ ଆମେ ଏଇ ଗାଙ୍ଗୁଆର ତଳ ଭାଗକୁ ଏକ ଏସଟିପି କରିବାକୁ ଯାଉଛୁ, ଯୋଉଠିକି ଟ୍ରିଟମେଣ୍ଟ କରିବ। ଟ୍ରିଟମେଣ୍ଟ କରିକି ସେ ପାଣିକି ପୁନଶ୍ଚ ନଦୀରେ ଛାଡ଼ିପାରିବ। ଦେଖନ୍ତୁ, ନିଶ୍ଚିତ ଭାବରେ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଇଛନ୍ତି ଏବଂ ତାଙ୍କ ବିଭାଗରୁ ଏବେ ତା ସର୍ଭେ ସରିଗଲାଣି ଏବଂ ଆମର ଜଏଣ୍ଟ ସର୍ଭେ ହେଇଯାଇଛି। ଆରବାନର ଆମର ଏବଂ ୱାଟର ରିସୋର୍ସ ଦୁଇ ଜଣ ମିଶିକି ଜଏଣ୍ଟ ସର୍ଭେ କରିଛନ୍ତି। ଖୁବ୍ ଜଲ୍ଦି ଗାଙ୍ଗୁଆର ରିନୋଭେସନ ଏବଂ ବ୍ୟୁଟିଫିକେସନ ଦୁଇ ପ୍ରକାର କାମ ଚାଲିବ। ଏବେ ମଧ୍ୟ ଆମେ ଏଇ ଗାଙ୍ଗୁଆର ତଳ ଭାଗକୁ ଏକ ଏସଟିପି କରିବାକୁ ଯାଉଛୁ, ଯୋଉଠିକି ଟ୍ରିଟମେଣ୍ଟ କରିବ। ଟ୍ରିଟମେଣ୍ଟ କରିକି ସେ ପାଣିକି ପୁନଶ୍ଚ ନଦୀରେ ଛାଡ଼ିପାରିବ। ଏଭଳିଆ ହେଉଛି ଏବଂ ଆଗାମୀ ଦିନରେ ଆମ ସରକାର ନିଶ୍ଚିତ ଭାବରେ ଏଠି ଗଙ୍ଗୁଆ ଦୟାର ଯୋଉ ଭୁବନେଶ୍ୱର ପ୍ରତି ବରଦାନ ଥିଲା, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ, ଯାହା ଆମ ମାନ୍ୟବର ବିଧାୟକ
ନିଷ୍କାସନ ହେଇପାରୁନାହିଁ, ନାଳ ଆଉ ଟାଣୁନି, ପୋତି ହେଇଗଲାଣି। ସମସ୍ୟା ଦେଖା
ସେ ସମସ୍ୟା କାହିଁକି ଦେଖାହେଲା ଆପଣ ଜାଣିଛନ୍ତି। ଆଜି ନାଳ ଭିତରେ, ଡ୍ରେନ୍ ଭିତରେ ବି ଘର କରିଛନ୍ତି, ଏନକ୍ରୋଚମେଣ୍ଟ ହେଇଛି। ତେଣୁ ଖୁବ୍ ଜଲ୍ଦି ତାକୁ ଆମେ ଠିକ୍ କରିବାକୁ ଯାଉଛୁ। ଇଏ ଭୁବନେଶ୍ୱରବାସୀଙ୍କ ପାଇଁ ଏକ ଆଶୀର୍ବାଦ ସଦୃଶ। ଓଡ଼ିଶା ଅର୍ବାନ ଏକାଡେମୀ ଏଠି ଆନୁକୂଲ୍ୟରେ ଆଜି ଏଠି ଗୋଟେ ଛାତ୍ର ନିବାସ ଆଜି ଖୋଲାଗଲା। ତାକୁ ମଧ୍ୟ ଆଜି ଲୋକାର୍ପଣ କରାଗଲା, ଯେଉଁଥିରେ କି ବିଭିନ୍ନ ଷ୍ଟେଟ୍ରୁ, ବିଭିନ୍ନ କଣ୍ଟ୍ରିରୁ ମଧ୍ୟ ଆସିକି ଛାତ୍ରଛାତ୍ରୀମାନେ ଏଠି ପ୍ରଶିକ୍ଷଣ ନେଇପାରିବେ। ଇଏ ଆମର ଅର୍ବାନ ଡିପାର୍ଟମେଣ୍ଟର ବିଭିନ୍ନ ଏଠି ଏସଟିପି ଅଛି, ଏଫଏସଟିପି ଅଛି, ଏମଆରଏଫ୍ ଅଛି, ସବୁ ଏଠି ରହିଛି। ଏବଂ ୱାଟରକୁ କେମିତି ୟୁଜ୍ ୱାଟରକୁ କେମିତି ପୁଣି ରିୟୁଜ୍ କରିହେବ, ସେଭଳିଆ ମଧ୍ୟ ଏଠି ବ୍ୟବସ୍ଥା ଅଛି। ତାକୁ ସମସ୍ତେ ଯିଏ ଆସିବେ ଏଇଟା ଟ୍ରେନିଂ ମାଧ୍ୟମରେ ନେଇପାରିବେ। ତେଣୁ ଏଠି ରହିବାର ବ୍ୟବସ୍ଥା ମଧ୍ୟ ନଥିଲା, ଏବେ ଆଜି ତାକୁ ଆମେ ଲୋକାର୍ପଣ କଲୁ। ରହିବାର ବ୍ୟବସ୍ଥା ମଧ୍ୟ ଅଛି, ଯେଉଁଭଳି ରୁମ୍ ବି କରାହେଇଛି, ସମସ୍ତ ବ୍ୟବସ୍ଥା ଦିଆହେଇଛି। ସିଏ କୌଣସି ଫାଇଭ୍ ଷ୍ଟାର ହୋଟେଲରୁ କମ୍ ନୁହେଁ। ଭଲ ଭାବରେ ମଧ୍ୟ ଏଠି ରହିବେ ଏବଂ ପ୍ରଫେସରମାନଙ୍କ ରହିବା ପାଇଁ ବି ବ୍ୟବସ୍ଥା ହେଇଛି ଏବଂ ଟ୍ରେନିଂ ଦେବା ପାଇଁ ମଧ୍ୟ ଏଠି ହଲ୍ର ବ୍ୟବସ୍ଥା ଅଛି ଏବଂ ସବୁ ପ୍ରକାର ସୁବିଧା ଏଠି ପାଇପାରିବେ। ତେଣୁ ଏ ଟ୍ରେନିଂ କ୍ଷେତ୍ରକୁ ଆମେ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଆହୁରି ଅଧିକ ଚେଷ୍ଟା କରିବୁ। ଷ୍ଟେଟ୍ରୁ, ଷ୍ଟେଟ୍ ବାହାରୁ ଏବଂ କଣ୍ଟ୍ରି, ବିଭିନ୍ନ କଣ୍ଟ୍ରିରୁ ମଧ୍ୟ ଆସି ଆହୁରି ଅଧିକରୁ ଅଧିକ ଆସିବେ, ଏଠି ଟ୍ରେନିଂ ପ୍ରାପ୍ତ ହେଇକି ଯିବେ। ତା ସାଙ୍ଗେ ସାଙ୍ଗେ ଏଠି ଯେଉଁ ଆମର ଛୋଟିଆ ସାମ୍ନାରେ ଯେଉଁଭଳି ଭାବରେ ଆମେ ପାର୍କ କରିଛୁ ଏବଂ ୱାଟର ଶୋ କରୁଛୁ, ସେ ୱାଟର ଶୋ ପାର୍କ ବୁଲାବୁଲି କରିବା ପାଇଁ ଏ ଲୋକାଲର ଲୋକମାନଙ୍କ ପାଇଁ ମଧ୍ୟ ଆମେ ସେଟା ଲୋକାର୍ପଣ କରିବୁ। ସେଟା ଲୋକଙ୍କ ପାଇଁ ସମର୍ପିତ କରିବୁ। ସେମାନେ ଆସିବେ, ବୁଲାବୁଲି କରିବେ, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିପାରିବେ ଏବଂ ଛୋଟ ଛୋଟ ଛୁଆମାନଙ୍କ ପାଇଁ ବିଭିନ୍ନ ଜିମ୍ର ଆଇଟମ୍ ବା ତାଙ୍କର ଖେଳଣା ଏମିତି ଆମେ ରଖିବୁ।
ଆରମ୍ଭରୁ ବିଜୁ ଜନତା ଦଳ ସରକାରରୁ ବିଦାୟ ହେଲା ପରେ ଏବେ ନେତୃତ୍ୱ ବିହୀନ ହୋଇକି ପଡ଼ିଛି ଏବଂ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବିଜୁ ଜନତା ଦଳର ଲୋକଙ୍କ ତାଙ୍କ ପ୍ରତି ଯେଉଁ ଡର ଥିଲା, ଭୟ ଥିଲା ଏବଂ ଶୃଙ୍ଖଳିତ ହିସାବରେ ଥିଲେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବା ପରେ ସେ ଡର, ସେ ଭୟ, ସେ ଶୃଙ୍ଖଳା ବିଜୁ ଜନତା ଦଳରେ ନାହିଁ। କ୍ଷମତା ଉପଭୋଗ କରିବା ପାଇଁ ସମସ୍ତେ ବିଜୁ ଜନତା ଦଳରେ ସାମିଲ ଥିଲେ ଏବଂ ସେ କ୍ଷମତା ପାଇଁ ବିଜୁ ଜନତା ଦଳରେ ଯୋଡ଼ିକି ଥିଲେ। ଏବଂ ଯେଉଁଦିନ 2024ରେ କ୍ଷମତା ନବୀନ ବାବୁଙ୍କ ହାତରୁ ଚାଲିଗଲା, ଓଡ଼ିଶାର ଲୋକେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସାଇଲେ। ଧୀରେ ଧୀରେ ବିଜୁ ଜନତା ଦଳର ବି ବହୁତ ଲୋକେ ବିଜୁ ଜନତା ଦଳରେ ଆଉ ସୁରକ୍ଷିତ ମଣୁନାହାନ୍ତି। ଆଉ ଥରେ ପୁଣି ବିଜୁ ଜନତା ଦଳ ଓଡ଼ିଶାରେ ସରକାରକୁ ଆସିବ, ପରିବର୍ତ୍ତନ ହେବ, ପ୍ରତ୍ୟାବର୍ତ୍ତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗତ ଥରର ମୁଖ୍ୟମନ୍ତ୍ରୀ କରିବେ, ଏ ଭରସା ଏବଂ ବିଶ୍ୱାସ ବି ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ନାହିଁ। ସେମାନେ ଭାବି ସାରିଲେଣି ଯେ ବିଜୁ ଜନତା ଦଳ ଓଡ଼ିଶାରେ କସ୍ମିନ କାଳେ ଆଉ ସରକାରକୁ ଫେରିବ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ ହୋଇଛି, ଲମ୍ବା ସମୟ ଧରିକି ଚାଲିବ। ସେଇଥିପାଇଁ ବିଜୁ ଜନତା ଦଳରେ ଯେଉଁମାନେ ଶୀର୍ଷ ନେତୃତ୍ୱ ଥିଲେ, ଗୋଟିଏ ପରେ ଗୋଟିଏ ନେତୃତ୍ୱ ଛାଡ଼ିକି ଆସୁଛନ୍ତି ଏବଂ ଦେଖିବେ ଆଗାମୀ କିଛି ଦିନ ଭିତରେ ବିଜୁ ଜନତା ଦଳର ଆଉ କିଛି ବଡ଼ ନେତୃତ୍ୱ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସହ କଥାବାର୍ତ୍ତା ଆଲୋଚନା ଚାଲିଛି। କମ୍ ଦିନ ଭିତରେ ବିଜୁ ଜନତା ଦଳ ଭ୍ରଷ୍ଟ ହେବାର, ବିଜୁ ଜନତା ଦଳ ଧ୍ୱସ୍ତ ହେବାର ଆଉ ଗୋଟେ ବଡ଼ ଘଟଣା ଆପଣମାନଙ୍କର ସାମ୍ନାକୁ ଆସିବ। ବହୁତ ଲୋକ ଲିଙ୍କରେ ଅଛନ୍ତି ଯେଉଁମାନେ ଭୟଭୀତ, ଯେଉଁମାନେ ବିଜୁ ଜନତା ଦଳ ଧ୍ୱସ୍ତ ହେବା, ଯେମିତି ଡଙ୍ଗାରୁ ମୂଷା ଛାଡ଼ିକି ପାଣି ବୁଡ଼ିଲା ବେଳେ ଏବେ ଡଙ୍ଗାରେ ବୁଡ଼ୁଛି, ଡଙ୍ଗା ବୁଡ଼ୁଛି, ପାଣି ପଶିଗଲାଣି, ବହୁତ ମୂଷା ଦୌଡ଼ିକି ଆସିଲେଣି ଭାରତୀୟ ଜନତା ପାର୍ଟିକୁ। ଆଉ ଯେଉଁମାନେ ବି ଜୀବନ ବିକଳରେ ଏବେ ରାସ୍ତା ଖୋଜୁଛନ୍ତି, ସେମାନେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ବଡ଼ ଡଙ୍ଗାରେ ବସିବା ପାଇଁ ସେମାନେ ବି ଲମ୍ଫ ପ୍ରଦାନ କରିବାକୁ ଯାଉଛନ୍ତି। ରାଜ୍ୟସଭାର ସାଂସଦମାନେ ବି ଭାରତୀୟ ଜନତା ଗୋଟେ ତ ଦେଖିଲେ ଯୋଗ ଦେଲେ, ବାକି ଯାହା ଅଛନ୍ତି ଜିରୋ ହୋଇଯିବ। ଆପଣ ଜାଣିଥାନ୍ତୁ, ବିଜୁ ଜନତା ଦଳର ସାଂସଦ, ରାଜ୍ୟସଭା ସାଂସଦ ସଂଖ୍ୟା ଜିରୋ ହେବାକୁ ଯାଉଛି ଓ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି।
ସଭାପତି ମଧ୍ୟ ଏ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ କେତୋଟି ବିଷୟରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, କାରଣ ମୋର ମନେ ହୁଏ ଆପଣମାନେ କାହା ନା କାହା ସହିତ ଯୋଡ଼ି ହେଇକି ରହିଛନ୍ତି। ଆମର ଯେମିତି ସର୍ବଭାରତୀୟ ପ୍ରେସକୁ ସବୁ ପ୍ରକାର କବ୍ଜାରେ ରଖିଛନ୍ତି ବିଜେପି ସରକାର, ଓଡ଼ିଶାରେ ମଧ୍ୟ ଆପଣମାନଙ୍କ ଭିତରୁ କାହାର ନା କାହା ସହିତ ସଂଯୋଗ ରକ୍ଷା କରି ଓଡ଼ିଶାର ସ୍ୱାର୍ଥକୁ ଯେତିକି ଗୁରୁତ୍ୱ ଦେବା କଥା ଦେଉନାହାନ୍ତି। ମୋର ଆଜି ବିନମ୍ର ନିବେଦନ ଆପଣଙ୍କୁ ଓଡ଼ିଶାର ସ୍ୱାର୍ଥକୁ ଅଗ୍ରାଧିକାର ଦେବା ପାଇଁ। ସେଥିପାଇଁ କେତୋଟି ଜିନିଷ ମୁଁ ଉତ୍ଥାପନ କରିବାକୁ ଚାହେଁ ଆମ ସଭାପତିଙ୍କ ସମ୍ମୁଖରେ। ପ୍ରଥମ ହେଲା, ମୁଁ ଏ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ କାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି reservation of ST, SC, OC ଏ ବିଷୟରେ, ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଇଏ କାହାର ସଂଗ୍ରାମ? ବହୁତ ଦିନ ଧରି ଆମ ସଭାପତିଙ୍କ ନେତୃତ୍ୱରେ ଗୋଟିଏ କମିଟି କରି ଏ ସଂଗ୍ରାମ ସାରା ଓଡ଼ିଶାରେ ପ୍ରଚଳିତ ଥିଲା ଯେ କାହିଁକି SC, ST, OBC, SCBCକୁ ରିଜର୍ଭେସନ୍ ଦିଆଯାଉନାହିଁ। ଇଏ କଂଗ୍ରେସର ସଂଗ୍ରାମ ଥିଲା ଏବଂ ତାକୁ ଆଜି ସରକାର ମାନି ନେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ସେଥିରେ ମୋର ଗୋଟିଏ କଥା ଅଛି କହିବା ପାଇଁ ଯେ ବର୍ତ୍ତମାନ ଯେପରି ସେ ଲୀଳା ଖେଳିଥିଲେ ଡିଲିମିଟେସନ୍ କରିବା ପାଇଁ ଏବଂ ମହିଳା ରିଜର୍ଭେସନ୍ କରିବା ପାଇଁ, 33% ମହିଳା ରିଜର୍ଭେସନ୍ ତ କେଉଁଦିନୁ ପାସ୍ ହେଇକି ଅଛି, ତାକୁ ଚାହିଁଥିଲେ ଅକ୍ଳେଶର କରିପାରିଥାନ୍ତେ, ତା ତ କଲେ ନାହିଁ। ଆମ ତରଫରୁ ସଭାପତି ମହାଶୟ ଗୋଟେ OBC committee ତିଆରି କରିଥିଲେ, ତାକୁ ଯାହାକୁ ମୋ ଚେୟାରମ୍ୟାନ୍ କରିଥିଲେ। ଆମେ ସେଥିରେ ଦାବି କରିଥିଲୁ ଯେ 50% ମହିଳାଙ୍କୁ ମଧ୍ୟ ରିଜର୍ଭେସନ୍ ଦିଆଯାଉ। ତାହେଲେ ଏଇ ଯେଉଁ ପାଠ କ୍ଷେତ୍ରରେ ଯେଉଁ ନିଷ୍ପତ୍ତି ନେଇଛନ୍ତି କାଲି ଇଞ୍ଜିନିୟରିଂ ଏବଂ ମେଡ଼ିକାଲ କଲେଜ ପାଇଁ, ସେଥିରେ ମହିଳାମାନଙ୍କୁ କାହିଁକି ନେଗ୍ଲେକ୍ଟ କରିଛନ୍ତି? ମହିଳାମାନଙ୍କୁ କାହିଁକି ତାଙ୍କ ସଂଖ୍ୟା ଅନୁସାରେ, ଅନୁପାତ ଅନୁସାରେ ରିଜର୍ଭେସନ୍ ଦେଇନାହାନ୍ତି? ମହିଳା ସଂରକ୍ଷଣ କଥା ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ମହିଳାମାନଙ୍କୁ ସେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆମର ସଭାପତି ମହାଶୟଙ୍କ ଯଦି ସେ ଇଚ୍ଛା ଥିବ, ତାହେଲେ ଏ କଥାକୁ ମଧ୍ୟ ଜୋରଦାର ଆମ ଦଳ ତରଫରୁ।
ପୂର୍ବରୁ ଏ ବସୁଧା ଆମର ସ୍କିମ୍ରେ ଯେଉଁ ପାଣି ଟିକେ ଟିକେ ମିଳୁଥିଲା, 2 ବର୍ଷ 3 ବର୍ଷ ହେଲାଣି ଅଳ୍ପ ବହୁତ ଯାହା ଆସୁଥିଲା। ଏବେ 3ରୁ 4 ମାସ ହେଲାଣି, ବିଶ୍ୱାସ କରିବେନି, ଟୋପେ ପାଣି ଆସୁନି ଏଠି। ଲୋକମାନେ ଶହ ଶହ ଲୋକମାନେ, ଇଏ ଆମର ଅଲିଆବାଦ ଗାଁ କମ୍ ସେ କମ୍ 2000 ଜନସଂଖ୍ୟାର ଗୋଟେ ଗାଁ। ଏତେ ବଡ଼ ଗାଁ ପାଣି ମିଳୁନି। ଆପଣମାନେ ଦେଖୁଛନ୍ତି ସମସ୍ତେ ଆଣି କେମିତି ଆକ୍ରୋଶ ଦେଖୁଛନ୍ତି ଯେ ଆମେ ଜେଇକୁ, RWSS ଡିପାର୍ଟମେଣ୍ଟର ଜେଇ ଜଣେ ପ୍ରଧାନ ବାବୁ ଅଛନ୍ତି, ତାଙ୍କୁ ଆଣିକି ଆମେ ଏଠି ଦେଖେଇଛୁ। ସେ ଆସିକି ଇନଭେଷ୍ଟିଗେଟ୍ କରିଛନ୍ତି, ଯାଇଛନ୍ତି, କିନ୍ତୁ କୌଣସି ପ୍ରକାରର ଆକ୍ସନ ନେଇନାହାନ୍ତି। ଆମେ ବିଡିଓକୁ କହିଛୁ, ନୂଆ ବିଡିଓ ଆସିଛନ୍ତି, ବିଡିଓଙ୍କୁ ବି ଆମେ କହିଛୁ ଯେ ଅଲିଆବାଦ ଗ୍ରାମରେ ପାଣିର ବିରାଟ ସମସ୍ୟା, ଖରାଦିନ ଆପଣ ଜଲ୍ଦି ସମାଧାନ କରନ୍ତୁ। ସିଏ ବି କୌଣସି ଆକ୍ସନ ଏପର୍ଯ୍ୟନ୍ତ ନେଇନାହାନ୍ତି। ଇଏ ସରକାରୀ କର୍ମଚାରୀ, ଏ ଦରମା ନେଉଛନ୍ତି, ଜାଣିବା ପରେ ବି, ଲୋକଙ୍କର ସମସ୍ୟା ଜାଣିବା ପରେ ବି ଏମାନେ କୌଣସି ଆକ୍ସନ ନେଉନାହାନ୍ତି। ଯାହାଫଳରେ ଆଜି ଶତାଧିକ ଆଜି ମହିଳାମାନେ, ଛୁଆ ପିଲା ସମସ୍ତେ ଆଜି ଆସିକି ରାସ୍ତାରେ ଆସିକି ଠିଆ ହେଇଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ଯାହା ଟିକେ ଅଳ୍ପ ବହୁତ ପାଣି ଆସୁଥିଲା, ସେ ଯେମିତି ଆସିବା ବନ୍ଦ ହେଲା, ଆମେ ଏଠୁ ଏକ୍ସଟେନସନ କରିକି ଇଏ ନର୍ଦ୍ଦମା ଗାଡ଼ିଆରେ ଗୋଟେ ଆମେ ପାଇପ୍ ଏକ୍ସଟେନସନ କରିକି ପକେଇଛୁ କି କାଳେ ଏଟା ଲୋ ଲେବୁଲ ହେଲେ ଟିକେ ଆସିବ, ତ ତାହା ବି ସୁଧେ ଆସୁନି।
କିଏ ଆଣି ପାଣି? ଆମେ 2 କିଲୋମିଟର ସ୍ତ୍ରୀ ଲୋକ ଆମେ ଯିବୁ ପାଣି ପାଇଁ ଛକକୁ, 2 କିଲୋ 3 କିଲୋମିଟର ପାଣି ପାଇଁ। ଆମେ ଏଠି ଆଜି 3 ଥର କି ଆମେ ଆସି ନଉଟିକି ଯିବୁ। ନହେଲେ ତାଙ୍କ କଥା ଫୋନ କଲେ ଆମେ କଣ କରିମୁ? ତମେ କଣ କରିବ ନା, ଆମେ ପାଣି କେମିତି ପାଇବୁ?
ସରକାର ଚାକିରି ଘରେ ବସିକି।
ସରକାର ଚାକିରି କରିଛ କଣ ପାଇଁ? ଘରେ ବସିକି ତମେ ଦରମା ପାଇବ, ସୁଇଚ୍ ଦେଇକି ତମେ ଘରେ ବସିବ, ଆମେ କେମିତି ପାଣି ପାଇବୁ? ଆଉ 4 ମାସ ହେଲାଣି ଆମେ ପାଣି ପାଉନୁ। ଯାହା ଟିକେ ଟିକେ ପାଣି ଆସୁଥିଲା ଏଠି, 4 ମାସ ହେଲାଣି ଆମେ ପାଣି ପାଉନୁ। ଆମେ କେମିତି କଣ ଚଳିବୁ? 4 ମାସ ହେଲାଣି ପାଇପ୍ ଦେଇକିରି ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି ନାହିଁ ତ। କିଛି କିଛି ଜାଗା ଭାଙ୍ଗି ମୁଙ୍ଗି ଦେଇକି ପାଇପ୍ ଦେଇ ଦେଇ ଚାଲିଗଲେ।
ଆମେ ତ ଆଗରୁ ଆମ ଯୋଉ ଗଡ଼ିଆ ପୋଖରୀ ପାଣି ପିଇକି ଆମେ ବଞ୍ଚୁଥିଲୁ। ଯଦି ପିଇବା ପାଣି ଆମକୁ ଦେଲେ, 4 ମାସ ହେଲା ଯୋଉ ପାଣି ଆସୁନି, ଆମେ କେତେ ହଇରାଣ ହଉଛୁ ପାଣି ନାଗି, ପିଇବା ନାଗି। ଆଜି 3 4 ଛକି 5 ଛକି ଆମେ ଡାକିକି ଦେଖେନୁ, ଦେଖ ପାଇପ୍ ଏମିତି ଛିଣ୍ଡି ଯାଇଛି, ପାଇପ୍ ଫାଟି ଯାଇଛି, ପାଣି ବିଲକୁଲ ଆସୁନି, ସାଡ଼େ ସବୁ ପାଣି ଯାଉଛି, କେତେ ହଇରାଣ ହଉଛି। ଖରାବେଳେ ଆମେ 12ଟା 1 ବେଳେ ଆସି ଫୋନ କରିମୁ, ଏଠି ବସି ସମସ୍ତେ ଆସି ସମସ୍ତେ ଦେଖିବେ, କହିବେ ଆମେ କ'ଣ କରିମୁ, ପାଇପ୍ ଫାଟି ଯାଇଛି, ଆମେ କ'ଣ କରିମୁ, ତମେ ଯାଉନ କୋଉଠି କମ୍ପ୍ଲେନ୍ କରିବ। ଆମେ କୋଉଠି ଯିମୁ କମ୍ପ୍ଲେନ୍ କରିବାକୁ? ତମେ ଦେଇଥିଲ ବୋଲି ପାଣି ଆମେ ଆଇଥିଲୁ ପାଣି, ଆମେ କୋଉଠି କମ୍ପ୍ଲେନ୍? ତମେ ଯେତେବେଳେ ସରକାର ଚାକିରି କରିଛ, ତମେ ତ ଦେଖିବ କାହିଁ ପାଣି ଆସିନି ବୋଲି। 2 କିଲୋମିଟର ବୁଢା ବୁଢୀ ମାନେ ଏଇ ଦେଖି ଆପଣ ଦେଖ, ବୁଢା ବୁଢୀ ମାନେ ବାଡି ଧରିକି ଯାଉଛନ୍ତି, ଆଖିରୁ ଲୁହ ଗଡି ପଡିବ ଯୋଉ ଖରାରେ ସେମାନେ ଯାଉଛନ୍ତି ପାଣି ଆଣିବା ପାଇଁ।
ଆମକୁ କାନ୍ଦ ଲାଗୁଛି। ଆମେ ଯୋଉମାନେ ଗଳା କାଖେଇ ବ୍ୟାଗ ନେଇକି ପର ଲୋକ ଯାଉଛନ୍ତି, ତାଙ୍କ ବାଇକରେ ବସିକି ଆମେ ଟିକେ ଟିକେ ଆଉଛୁ। ହଁ, କି ସରକାର କି ଲୋକ ଆମ ସ୍ତ୍ରୀ ମାନଙ୍କ ପାଇଁ ସେ କଣ କରୁଛନ୍ତି? ହଁ, ଆମେ କଣ କହିବୁ ତାକୁ? ଆମେ ବ୍ଲକ ଗଲେ ବାହାରେଇକି ଗ୍ରିଲ ବି ଭାଙ୍ଗି ଦରକାର ପଡେ, ଆମେ ସ୍ତ୍ରୀ ଲୋକ ଏତେ ବାହାରିକି ଯିବୁ। ଆମେ ତ କଷ୍ଟ ପାଣି ଟୋପେ ପିଇବାକୁ ପାଉନୁ। ହଁ, ଆଉ କଣ ମାନେ କଣ ଶୁଣିବେ? ରତ୍ନଗିରି ପାହାଡରୁ ଆମେ ସ୍ତ୍ରୀ ଲୋକ ଯାଇକି ପାଣି ଆଣୁଛୁ, ଆମକୁ କେମିତି ଲାଗୁଛି ଆପଣ ଚିନ୍ତା କରିପାରୁଛନ୍ତି? ହଁ, ଆମକୁ କାନ୍ଦ ଲାଗୁଛି। ଆମେ ଯୋଉମାନେ ଗଳା କାଖେଇ ବ୍ୟାଗ ନେଇକି ପର ଲୋକ ଯାଉଛନ୍ତି, ତାଙ୍କ ବାଇକରେ ବସିକି ଆମେ ଟିକେ ଟିକେ ଆଉଛୁ। ହଁ, କି ସରକାର କି ଲୋକ ଆମ ସ୍ତ୍ରୀ ମାନଙ୍କ ପାଇଁ ସେ କଣ କରୁଛନ୍ତି?
ବହୁତ ଅସୁବିଧା ହଉଛନ୍ତି ପାଣି ଆଜ୍ଞା। ଦେଖନ୍ତୁ, 2 କିଲୋମିଟର ପାଣି ଆଣିବା ପାଇଁ ଯାଉଛୁ, ପଟଣା ଆଣିବା ପାଇଁ ଯାଉଛୁ, ରତ୍ନଗିରି ଆଣିବା ପାଇଁ ଯାଉଛୁ। ଏ ସରକାର ଆସିଥିଲା, ବିଜେପି ସରକାର ଆସିକି ବର୍ଷେ 2 ବର୍ଷ ହେଲାଣି, ପାଇପ୍ ଆସିକି ବିଛେଇ ଦେଇକି ଯାଇଛି, ତାର କିଛି ଆଜ୍ଞା ଦେଖା ଦର୍ଶନ ନାହିଁ। ଏଠି ଲଣ୍ଠନ ଦେଖାଉଛନ୍ତି ଆଜ୍ଞା ସରକାର ଆସିକି, ଏ ଲୋକବାସୀକୁ ଆଜ୍ଞା ଲଣ୍ଠନ ଦେଖାଉଛନ୍ତି ଆଜ୍ଞା। ଏଠି ଆମ ଓଡ଼ିଶା ପଇସା ନେଇକି ଗୁଜୁରାଟରେ ଲଗା ହଉଛି। ଆଉ ଆମ ଓଡ଼ିଶାରେ କଣ ଖଣି ଖଜାନ ନାହିଁ? ଖଣି ଖାଦାନ ପଇସା ସବୁ ଲୁଟିକି ଗୁଜୁରାଟରେ ଲଗା ହଉଛି। ସରକାର ଆସି 2 ବର୍ଷ ପୁରିଲାଣି, କିଛି ଆମେ ଏଠି ଗୋଟେ ପାଦ ବି ପଡୁନି ଆଜ୍ଞା ଯୋଉଠି।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।